ହାଏ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଝିଅ ଅଛି, ତ ସରକାର ଦେବେ ଆପଣଙ୍କୁ 50,000 ଟଙ୍କା। କ'ଣ ରହିଛି ଏଇ ଯୋଜନା, ଏ ଯୋଜନା ବିଷୟରେ କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ମୁଁ କହି ରଖିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଏ ଯୋଜନା ବିଷୟରେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଝିଅ ଅଛନ୍ତି, ତ ସରକାର ଝିଅ ବାହାଘର ପାଇଁ 50,000 ଟଙ୍କା ଲେଖା ସାହାଯ୍ୟ କରିବେ। କ'ଣ ରହିଛି ସେ ଯୋଜନା ଫ୍ରେଣ୍ଡସ୍? ଯଦି ଆପଣ ନିର୍ମାଣ ଶ୍ରମିକ ହେଇଥିବେ, ତ ଆପଣଙ୍କ ଝିଅ ବାହାଘର କରିବାକୁ 50,000 ଟଙ୍କା ସରକାର ଦେବେ। ତ ଯେଉଁଟାକି ଆଗରୁ 25,000 ଟଙ୍କା ଥିଲା, ସରକାର ସେଇଟା ବଢ଼େଇକି 50,000 ଟଙ୍କା କରିଛନ୍ତି। ତ ସେଇଭଳି ଫ୍ରେଣ୍ଡସ୍, ଯେଉଁ ନିର୍ମାଣ ଶ୍ରମିକଙ୍କ ଯେଉଁ ପେନସନ୍ ରହିଥିଲା 300 ଟଙ୍କା, ସେଇଟା ସେ ବଢ଼େଇକି 500 ଟଙ୍କା କରିଛନ୍ତି। ସେହିପରି ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ, ତାଙ୍କର 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ସେତିକି ନୁହେଁ, ତ ଆହୁରି ବି ହେଇଛି ଫ୍ରେଣ୍ଡସ୍। ତ ଆପଣମାନେ ଜାଣିଥିବେ କି ତ ପୂର୍ବରୁ ଯେଉଁଟା ରହିଥିଲା କି ନିର୍ମାଣ ଶ୍ରମିକମାନେ ତାଙ୍କର ସ୍ୱାଭାବିକ ମୃତ୍ୟୁ ପାଇଁ 1 ଲକ୍ଷ ଟଙ୍କା ମିଳୁଥିଲା, ତ ବର୍ତ୍ତମାନ ସେଇଟାକୁ ବଢ଼େଇ ଦେଇଛନ୍ତି ସରକାର, 2 ଲକ୍ଷ ଟଙ୍କା କରିଦେଇଛନ୍ତି। ତ ସେହିପରି ଯଦି ଆକ୍ସିଡେଣ୍ଟାଲ ମୃତ୍ୟୁ ହୁଏ, ତ 2 ଲକ୍ଷ ଟଙ୍କା ଥିଲା, ସେଇଟାକୁ ସରକାର ବଢ଼େଇ 4 ଲକ୍ଷ ଟଙ୍କା କରିଛନ୍ତି। ତ ଫ୍ରେଣ୍ଡସ୍, ନିର୍ମାଣ ଶ୍ରମିକରେ ଆହୁରି ବହୁତ ଗୁଡ଼ାଏ ଫାସିଲିଟି ଅଛି। ସେ ଫାସିଲିଟି ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଶୁଣନ୍ତୁ। ତ ଯଦି ନିର୍ମାଣ ଶ୍ରମିକ ଆପଣ ଗୋଟେ ଲେବର କାର୍ଡ଼ କରୁଛନ୍ତି, ତ ଯଦି ଆପଣଙ୍କ ପାଖରେ ଘର ନାହିଁ, ନିର୍ମାଣ ଶ୍ରମିକ ଯେଉଁ ରହିଛି ତା ତରଫରୁ ଆପଣଙ୍କୁ ଘର ମିଳିବ। ତ ଆପଣଙ୍କୁ ଯେଉଁ ଶ୍ରମିକ, ଯେହେତୁ ଆପଣ ଶ୍ରମିକ କରିଥିବେ, ଆପଣଙ୍କ ସେଥିପାଇଁ ଯିବା ଆସିବା କରିବା ପାଇଁ ଆପଣଙ୍କୁ ସାଇକେଲ ମିଳିବ, ଆପଣଙ୍କୁ ଜୋତା ମିଳିବ, ଆପଣଙ୍କୁ ଯେଉଁ ହେଲମେଟ୍ ମିଳିବ। ତ ସାମଗ୍ରିକ ଯେଉଁ ଜିନିଷ ଆପଣଙ୍କର ଯେଉଁ କାମ କରିବା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ମିଳିବ। ତା ସହିତ ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ତ ଆପଣଙ୍କର ଯଦି ନିର୍ମାଣ ଶ୍ରମିକ ହେଇଥିବେ, ତ ଆପଣଙ୍କ ପିଲା, ମାନେ ଆପଣଙ୍କ ପୁଅ ଝିଅ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଇଟିଆଇରେ ପୁରା ଫ୍ରିରେ ପାଠ ପଢ଼ିବେ। ତା ସହିତ ଆଉ ଯେଉଁ ମୁଁ ଯୋଜନା ବିଷୟରେ କହିଲି, ଯେଉଁଟାକି ବାହାଘରରେ ସହାୟତା ମିଳିବ 50,000 ଟଙ୍କା, ଆକ୍ସିଡେଣ୍ଟାଲ ସୁରକ୍ଷା, ତ ଏମିତି ବହୁତ କିଛି ଫାସିଲିଟି ମିଳିବ। ତ ଆପଣମାନେ ଏଇ ଯେଉଁ ଯୋଜନା ପାଇଁ, ଯେଉଁ ନିର୍ମାଣ ଶ୍ରମିକ ଯେଉଁ କଲ୍ୟାଣ ଯୋଜନା ପାଇଁ, ତ ଆପଣ କେମିତି ଆପ୍ଲାଏ କରିବେ? ତ ଆପଣ ଯେଉଁ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ର ଥିବ, ତ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିପାରନ୍ତି, କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବେ, ଯେଉଁଠିକି ଲେବର କାର୍ଡ଼ ହେଉଛି, ତ ସେଠି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ଲେବର କାର୍ଡ଼ ଅଛି କି ନାହିଁ, ଗୋଟେ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ ନୂଆ ଏକ ଟପିକକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।